ମାନ୍ୟବର ବିଧାୟକ ଜୁନାଗଡ଼ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବେ ଗାଁ ମୁହାଁ ବିଜୁ ଜନତା ଦଳର ନେତା ଓ କର୍ମୀ। ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଘର ଘର ବୁଲି ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ନବୀନଙ୍କ ସଫଳତାର ମନ୍ତ୍ର, ବିକାଶର ବାର୍ତ୍ତା ବାଣ୍ଟୁଥିଲା ବେଳେ ଲୋକଙ୍କ ସମସ୍ୟା ଓ ଅଧିକାରକୁ ପରଖିଛନ୍ତି। ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ନିଜ ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା ଜାରି କରିଛନ୍ତି। ନିଜ ଦଳର ସରପଞ୍ଚ, କର୍ମୀ ଓ ପଞ୍ଚାୟତ ସ୍ତରର ନେତାଙ୍କ ସହଯୋଗରେ ସେ ନିଜ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣକୁ ନବୀନଙ୍କ ବିକାଶର ବାର୍ତ୍ତା ନେଇଯାଇଛନ୍ତି। ମାନ୍ୟବର ବିଧାୟକ ଜୁନାଗଡ଼ ତଥା ପୂର୍ବତନ ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର କହିଥିଲେ, ଆମେ ବିକାଶ, ଉନ୍ନତି ଓ ଦକ୍ଷତାକୁ ସମୀକ୍ଷା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଗାଁକୁ ଯାଅ, ଲୋକଙ୍କ ନିକଟତର ହୁଅ, ସରଳ ହୁଅ। କେବଳ ବିକାଶର ସମୀକ୍ଷା ନୁହେଁ, ଲୋକଙ୍କ ଆବଶ୍ୟକତାକୁ ଉପଲବ୍ଧି କର ଓ ଗୁରୁତ୍ୱ ଦିଅ, ଯେମିତି ଜଣେ ସାଧାରଣ ଲୋକ ସରକାରଙ୍କ ଜନହିତକର ଯୋଜନାରୁ ବଞ୍ଚିତ ନ ହେଉ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଦୂତ ଭାବେ ଜୁନାଗଡ଼ରୁ କାମ କରୁଛି। ମୋ ନିର୍ବାଚନ ମଣ୍ଡଳୀରେ ଯଦି କୌଣସି ସରକାରୀ ଅଧିକାରୀ ସାଧାରଣ ଲୋକଙ୍କୁ ସେବା ଯୋଗାଇବାକୁ ପ୍ରିୟାପ୍ରୀତି ତୋଷଣ କରେ, ମୁଁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେବିନି। ନିରୀହ ଓଡ଼ିଆ ଜାଣିଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ଉନ୍ନତିର ଆହା ଓ ବିକାଶର ରାହା। କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ଆର୍ଯ୍ୟ ଆଲୋକ ପଣ୍ଡାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।